ଗାଁକୁ ଦୁଇ ଜଣ ଯୁବକ ଆସିଲେ ଆଉ ସୁନା ଗହଣା ସଫା କରିଦେବା ଆଳରେ ଲକ୍ଷାଧିକ ଟଙ୍କାର ଗହଣା ନେଇ ଚମ୍ପଟ ମାରିଲେ। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ସବିରା ପଞ୍ଚାୟତ ବାଂଶଖୁଣ୍ଟା ଗ୍ରାମରେ। ପରେ ଲୁଟ୍ର ଶିକାର ହୋଇଥିବା ପରିବାର ଲୋକମାନେ ସୋର ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଂଶଖୁଣ୍ଟା ଗ୍ରାମର ତପନ କୁମାର ମାଝୀଙ୍କ ଘରେ କେହି ନଥିବା ବେଳେ ଦୁଇ ଜଣ ବ୍ୟକ୍ତି ଏକ ବାଇକ୍ରେ ଆସି ପହଞ୍ଚିଥିଲେ ଆଉ ପିତ୍ତଳ ବାସନ, ରୂପା ପାଉଁଜି ଏବଂ ସୁନା ଗହଣା ସଫା କରିଦେବେ ବୋଲି କହିଥିଲେ। ତେଣୁ ତପନଙ୍କ ସ୍ତ୍ରୀ ପୂଜାରିଣୀ ଓ ତାଙ୍କ ଭାଉଜଙ୍କର ସୁନାର ମଙ୍ଗଳସୂତ୍ର, କାନଫୁଲ ଓ ରୂପା ପାଉଁଜି ସେମାନଙ୍କୁ ସଫା କରିବା ପାଇଁ ଦେଇଥିଲେ। ପରେ ସେହି ଦୁଇ ବ୍ୟକ୍ତି ପାଣି ପିଇବାକୁ ମାଗିବାରୁ ମହିଳା ଜଣକ ପାଣି ଆଣିବା ପାଇଁ ଘର ଭିତରକୁ ଯାଇଥିଲେ ଆଉ ଏହାର ସୁଯୋଗରେ ଦୁଇ ଜଣ ସୁନା ଗହଣାଗୁଡ଼ିକୁ ନେଇ ଚମ୍ପଟ ମାରିଥିଲେ। ତେଣୁ ସୋର ଥାନାରେ ଏ ନେଇ ଅଭିଯୋଗ ହେବାରୁ ପୋଲିସ ନିକଟରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଯାଞ୍ଚ କରି ଏହାର ତଦନ୍ତ କରୁଛନ୍ତି।
ହଁ, ଦିଟା।
ଅଲଗା ପ୍ରକାର, ମାନେ ସେ ବଦମାସ।
ଶଳା ଚୋରି କରୁଛ ନା ନ ଖଟି ହାତ ଗୋଡ଼ ଦେଇଛି ଭଗବାନ।
ଆଙ୍କୁ ଯେତେବେଳେ ଧରା।